ହରି ଓମ୍। ଓಂ ଶ୍ରୀ ପରମାତ୍ମନେ ନମଃ। ଧ୍ୟାୟତେ ବ୍ରହ୍ମାଣ୍ଡଂ ନୀଳ ନୀରଦତନୁ ରତ୍ନସିଂହାସନସ୍ଥ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତି ଦ୍ୱିୟବରିବତୁ ସଦା ବ୍ରହ୍ମଦାରୁ ସ୍ମରାମି ପ୍ରଭୁଦାରୁ ବ୍ରହ୍ମଂ ନମାମି। मध्ये ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାं ଗୁପ୍ତଦେହं ତ୍ରିଜଗତ ଜନନୀ ସୁଖମାରୂପା ବିଚିତ୍ରା ଦେବୀ ଆନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟଦାତା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗମାୟା ସ୍ମରାମି ମାଲୋ ଯୋଗମାୟା ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ମହାପ୍ରଭୁ ସଚିଦାନନ୍ଦ କୃପା କୃପାର ସଂସାର ସାର ହେ ଅକରାରୁଣ ବରୁଣାଳୟ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ନୀଳଗିରି ନୀଳାଚଳ ମୌଳି ମଣ୍ଡଳ ମହାପ୍ରଭୁ ଆବାହଙ୍ଗ ମାନସ ଗୋଚର ପ୍ରତି ଓଡ଼ିଆର ପ୍ରାଣ ବିନ୍ଦୁ ପ୍ରତି ଓଡ଼ିଆର ପ୍ରାଣ କେନ୍ଦ୍ର କୋଟି କୈବଲ୍ୟନାଥ ମଣିମା ମହାପ୍ରଭୁ ଜଗନ୍ନାଥ ତୁମ ଅଭୟ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁ ହେ ଜଗଦୀଶ୍ୱର, ହେ କୃପାମୟ, ହେ କରୁଣାମୟ, ହେ କଲ୍ୟାଣମୟ, ସତେ କିବା ଭକ୍ତ ଆପଣଙ୍କ ଦର୍ଶନ ବଞ୍ଚିତ ରହିବ। ଏ ବିଶ୍ୱ ସଙ୍କଟ ମହାମାରୀ ଭିତରେ ଆପଣ ସଦାସର୍ବଦା ଆମକୁ ଦର୍ଶନ ଦେଉଥିଲା ବେଳେ ବିଶ୍ୱ ମହାମାରୀରେ ଆପଣ ଆଜି ଭିତରେ ଆତ୍ମଗୋପନ କରିଛନ୍ତି। ମେଘନାଦ ପାଚେରୀର ଗଡ଼ ଭିତରେ ଆପଣ ଆଜି ସଦାସର୍ବଦା ଲୁଚି ଯାଇଛନ୍ତି। ଭକ୍ତ ଦେଖିବାକୁ ପାଉନି ଆପଣଙ୍କୁ ମହାପ୍ରଭୁ, ଆପଣଙ୍କୁ ଦର୍ଶନ ପାଉନି। ଭକ୍ତ ବ୍ୟସ୍ତ ହେଲାଣି, ବିବ୍ରତ ହେଲାଣି। ଆପଣ ପରା ଉଦ୍ଘୋତା କରିଥିଲେ, ଆପଣ ପରା ଉଦ୍ଘୋଷଣା କରିଥିଲେ ଭକତ ମୋ ପ୍ରାଣ ଧନ। ଭକ୍ତ କୁଆଡ଼େ ଆପଣଙ୍କର ପ୍ରାଣ ଧନ। ଆପଣ ସଦାସର୍ବଦା କୁହନ୍ତି ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳା। ଭକ୍ତଙ୍କ ଉଦ୍ଦେଶ୍ୟରେ ଆପଣ ବିବିଧ ଲୀଳା କରନ୍ତି, ତନ୍ମଧ୍ୟରୁ ଏକ ଲୀଳା ଆପଣମାନଙ୍କର ଘୋଷଯାତ୍ରା। ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ଆପଣଙ୍କର ଲୀଳାକୁ କିଏ ବା ବୁଝିପାରିବ? ଯେଉଁ ମହାମାୟା ସଂସାର ଭିତରେ ଆପଣ ସଦା ଅବର ଥାଇ ଭକ୍ତମାନଙ୍କର କଣ୍ଠିଧର ହୁଅନ୍ତି, ଅଙ୍ଗ ଭକ୍ତ ପରାଧୀନ ନ ମେ ସ୍ୱତନ୍ତ୍ର ଏ ଦ୍ୱିଜ ଯିଏ ଦିନେ ଉଦ୍ଘୋଷଣା କରିଥିଲେ, ସେଇ ମହାପ୍ରଭୁ ଆଜି ଆମେ ଦର୍ଶନରୁ ବଞ୍ଚିତ। ହେ ପ୍ରଭୁ, ଆପଣଙ୍କୁ କିଏ ବା ବୁଝିବ, ଆପଣଙ୍କୁ କିଏ ବା ଜାଣିବ? କିନ୍ତୁ ପ୍ରଭୁ, ମୁଁ ଏତିକି ଜୀବ ହିସାବରେ ବୁଝିଛି, ଆପଣଙ୍କୁ ଦର୍ଶନ ନ ପାଇ ଏ ପ୍ରାଣ ସଦାସର୍ବଦା ଦୁଃଖିତ ହେଉଛି, ଏ ପ୍ରାଣ ସଦାସର୍ବଦା କାନ୍ଦୁଛି। ପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ, ଆପଣଙ୍କ ଦର୍ଶନରେ ଆମକୁ ବଞ୍ଚିତ କରନ୍ତୁ ନାହିଁ। ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ, ହେ ମଣିମା, ଆପଣ ଓହ୍ଲେଇ ଆସନ୍ତୁ ପୁଣି ଘୋଷଯାତ୍ରାରେ, ଆପଣ ପୁଣି ରଥାରୂଢ଼ ହୁଅନ୍ତୁ, ଆମେ ଆପଣଙ୍କର ଅପୂର୍ବ ଦିବ୍ୟ ମୂର୍ତ୍ତିକି ଦର୍ଶନ କରୁ। ରଥାରୂଢ଼ ଗଛନପତି ମିଳିତ ଭୂଦେବ ପଟଳେ ସ୍ତୁତି ପାଦୁର୍ଭାବ ମତିପନ୍ନମ ପକର୍ଣ୍ଣ ସଦୟ। ହେ ଦୟାମୟ, ହେ କୃପାମୟ, ଆପଣଙ୍କୁ ଆମେ ପୁଣି ରଥ ଉପରେ ଦର୍ଶନ ପାଉ, ଆପଣଙ୍କ ଦର୍ଶନ ଆମେ ବଞ୍ଚିତ ନ ହଉ। ଆପଣଙ୍କୁ କିଏ ବା ଜାଣିବ? ରସେଶ ମହେଶ ଗଣେଶ ସୁରେଶ ଜହା ନିରନ୍ତର ଗାବେ, ଜହ ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ। ପ୍ରଭୁ, ଆପଣଙ୍କୁ କେହି ଜାଣିନାହାନ୍ତି, ଆପଣଙ୍କ ମାୟାକୁ କିଏ ବା ବୁଝିବ? କଲା ଜାଲିଳା ଦେବେ ଅଗୋଚର ଗୋବିନ୍ଦ, କାହୁଁ ବୁଝିବ ନର ଛାର ଗୋବିନ୍ଦ। ଆପଣଙ୍କ ଲୀଳାକୁ କିଏ ବା ବୁଝିବ? ଯୋଉଠି ରସେଶ ମହେଶ ଗଣେଶ ସୁରେଶ ଯିଏ ଆପଣଙ୍କ ଲୀଳାକୁ ବୁଝିପାରିଲେ ନାହିଁ, ଅନନ୍ତ ହଜାର ମୁଖରେ ଆପଣଙ୍କର କଥାକୁ ବର୍ଣ୍ଣନା କରିପାରିଲା ନାହିଁ। ବେଦ ଯୋଉଠି ଆପଣଙ୍କୁ ନେତି ନେତି କହିଲା, ରସୋ ବୈଷ ଇଏ ଏତିକି ନୁହନ୍ତି, ଆହୁରି ବେଦ କହିଲା ନେତି ନେତି ଇଏ ଏତିକି ନୁହନ୍ତି ଜଗନ୍ନାଥ, ଆହୁରି ଆକୁ ଜାଣି ହବ ନାହିଁ। କାହିଁକି ନା ଆକୁ ଜାଣିଲା ବାଲା କେହି ନାହିଁ, ଆଙ୍କ ମାୟାକୁ ବୁଝିଲା ବାଲା କେହି ନାହିଁ। ଇଏ ସବିକଳ୍ପ, ଏଇ ନିର୍ବିକଳ୍ପ, ଏଇ ନିରାଧାର, ଏଇ ଆଧାର, ଏଇ ସଗୁଣ, ଏଇ ନିର୍ଗୁଣ, ଏଇ ବର୍ଣ୍ଣାତୀତ, ଏଇ ଅବର୍ଣ୍ଣାତୀତ, ଇଏ ଚିନ୍ତନୀୟ ପୁଣି ଅଚିନ୍ତନୀୟ, ଇଏ କଳ୍ପନୀୟ, ଇଏ ପୁଣି ଅପରିକଳ୍ପନୀୟ। ମହାପ୍ରଭୁ, ଆପଣଙ୍କୁ କିଏ ବା ବୁଝିବ, ଆପଣଙ୍କୁ କିଏ ବା ଜାଣିବ? ହେ କୃପାମୟ, ହେ କରୁଣାମୟ, କିନ୍ତୁ ଏତିକି ପ୍ରଭୁ ବିନୀତ ନିବେଦନ, ଆପଣ ଥରେ ପୁଣି ଆସନ୍ତୁ, ଆପଣଙ୍କୁ ଆମେ ପୁଣି ଦର୍ଶନ କରୁ ରଥ ଉପରେ। ଦୋଳେଚ ଦୌଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣଙ୍କୁ ଦେଖିଲା ପରେ କୁଆଡ଼େ ଆଉ ପୁନର୍ଜନ୍ମ ଲାଭ ହୁଏନି ରଥ ଉପରେ। ଇଏ ଜୀବ ଆପଣଙ୍କୁ ଦେଖୁ, ଇଏ ଜୀବ କୃତାର୍ଥ ହୁଏ। ମଣିମା, ଆପଣ ଥରେ ପୁଣି ଆସନ୍ତୁ କୃପାମୟ, କାରଣ ଆପଣଙ୍କୁ କେହି ଜାଣିନାହାନ୍ତି। ଆପଣ କିଏ ବା କେମିତି ଜାଣିବ ଆପଣମାନଙ୍କୁ? ଆପଣ ନିଜେ ଉଦ୍ଘୋଷଣା କରିଥିଲେ, ନେକାନେକ ସ୍ଥୂଳ ସୁଖମାନ ମୂର୍ତ୍ତି ବେବକାର ବେବକେଶ ବ୍ୟାପୀନ ବେମସସ୍ଥାନ ବଜଜନି। ଆପଣ କିଏ ନା ଆପଣଙ୍କର ପରିଭାଷା ନାହିଁ, ଆପଣଙ୍କୁ ଜାଣିଲା ବାଲା କେହି ନାହିଁ ହେ ମହାପ୍ରଭୁ। କିନ୍ତୁ ଆମେ ଭାବୁ ଏତିକି, ଆପଣ ଏତିକି କୁହନ୍ତି ଯେ ଭକତ ମୋ ପିତା ମାତା, ଏ ଭକତ ମୋ ବନ୍ଧୁ।
ଭକତ ପାଇଁ କେ ମୋର ନାମ କୃପା ସିନ୍ଧୁ। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ଆମେ ଭକ୍ତ ହିସାବରେ ପ୍ରଭୁ ଏତିକି କହିବୁ, ଆପଣଙ୍କୁ ଏତେ ବଡ଼ ପଦବୀ ଦେଇଥିଲା ବେଳେ ପୁଣି ଆମଠାରୁ ଦୂରେଇ ଯିବାର ମାନେ କ'ଣ? ହେ ମହାପ୍ରଭୁ, ଆପଣ ରଥ ଉପରକୁ ଆସନ୍ତୁ, ଏ ବିଶ୍ୱର ମହାମାରୀକୁ ଦୂରୀଭୂତ କରନ୍ତୁ, ବିଶ୍ୱର ଏ ଅପରିବ କେନ୍ଦ୍ରିତ ଭରତାକୁ ଆପଣ ପୁଣି କେନ୍ଦ୍ରୀଭୂତ କରନ୍ତୁ, ଆପଣ ପୁଣି ଆମମାନଙ୍କ ଗହଣରେ ରୁହନ୍ତୁ, ଆମେ ଆପଣଙ୍କର ଦର୍ଶନ ପାଉ, ଆମେ ଆପଣଙ୍କୁ ଦେଖୁଥାଉ। ଏ ଚନ୍ଦ୍ରବଦନ, ଏ ପଦ୍ମ ନୟନ, ଏ ଅରବିନ୍ଦ ନେତ୍ରକୁ ଆମେ ପୁଣି ଦର୍ଶନ କରୁ। ମହାପ୍ରଭୁ, ଆମ ଜୀବନ ସାର୍ଥକ ହଉ। ମାନବ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଆମେ ଆପଣଙ୍କ ସହିତ ପୁଣି ଭାବ ବାନ୍ଧୁ, ଆମେ ଆପଣଙ୍କର ଭାବରେ ପୁଣି ବାନ୍ଧି ହେଇଯାଉ। ହେ ମହାପ୍ରଭୁ, ଆପଣଙ୍କୁ ସଦା ସର୍ବଦା ଦର୍ଶନ କରୁଥାଉ। ଏତିକି କୃପା କରନ୍ତୁ, ଏତିକି କୃପା କରନ୍ତୁ, ଏତିକି କୃପା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥାୟ ନମଃ, ଶ୍ରୀ ବଳଭଦ୍ରାୟ ନମଃ, ମାତା ସୁଭଦ୍ରାୟ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦିହେତବେ ତାପତ୍ରୟ ବିନାଶାୟ ଭଗବାନ କୃଷ୍ଣାୟ ନମୋ ନମଃ। ହେ ଅନାଦିକନ୍ଦ ଜଗନ୍ନାଥ ମହାପ୍ରଭୁ ମଣିମା, ତବ ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣିପାତ। ମା ଭଗବତୀ କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ, ଜଗଜ୍ଜନନୀ କୃପାମୟୀ ମା, ତବ ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣିପାତ। ଏ ବିଶ୍ୱ ମହାମାରୀ ଭିତରେ ଆପଣମାନଙ୍କର ଦର୍ଶନ ଅଥେ, ଆପଣମାନଙ୍କର ଦର୍ଶନର କୃପାଭିଜ୍ଞାର୍ଥେ ଜୀବ ଆଜି ସଦା ସର୍ବଦା ବଡ଼ ଦାଣ୍ଡରେ ଗଡ଼ି ଯାଉଛି, ବଡ଼ ଦାଣ୍ଡରେ ଲୋଟି ଯାଉଛି। ହେ ମା, ହେ କୃପାମୟୀ, କରୁଣାମୟୀ, ତୋ ଦର୍ଶନ ମିଳୁ, ତୋର ମୁଖ ଦର୍ଶନ ମିଳୁ, ତୋର ମୁଖ ଅରବିନ୍ଦକୁ ଆମେ ଦର୍ଶନ କରୁ। କୃପାମୟ ଭଗବାନ, ଆପଣଙ୍କର ରଥଯାତ୍ରାରେ ଆମେ ଆପଣଙ୍କୁ ପୁଣି ରଥ ଉପରେ ଦେଖିପାରୁ। କୃପାମୟ, କିଏ ଆପଣଙ୍କୁ ବୁଝିପାରିବ? ସେଦିନ ଯଦୁମଣି ସୁନ୍ଦର ଭାବରେ କଥା ଦିଅନ୍ତି ରାଜାଙ୍କ ଆଗରେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ଏ କହିବା ଲୋକକୁ ପରତେ ନ ଯିବ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଆଉ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ହରସରେ ବିହାର କରନ୍ତି ନାହିଁ ଦିବସ ରଜନୀ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ପ୍ରଭୁ, ଆପଣ ସଦା ସର୍ବଦା ଆପଣ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଅତ୍ର ତତ୍ର ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ଅନିବାନ୍ଧବ ବାନ୍ଧବ ମହାପ୍ରଭୁ। ହେ ଜଗଦୀଶ୍ୱର କୃପାମୟ କରୁଣାମୟ, ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାକୁ ଦେଖିବା ପାଇଁ ଆମେ ସଦା ବ୍ୟସ୍ତ। ଚତୁର୍ଦଶ ଏଇ ଯେଉଁ ଷୋଡ଼ଶ ଚକ୍ର ଚଳନେ ଜାତ ଯେଉଁ ଘୋଷ, ଦୁଇ ଦଶ ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନେ ଜାତ ଯେଉଁ ଘୋଷ, ସେଇ ରଥଯାତ୍ରାକୁ ଦେଖିବା ପାଇଁ ଆମେ ସଦା ବ୍ୟସ୍ତ। ହେ ମହାପ୍ରଭୁ, ଆପଣମାନଙ୍କୁ ପୁଣି ଆମେ ଦେଖିବୁ ରଥ ଉପରେ। କୃପାମୟ, ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଭବଜୟ ଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ଏ ଭବମୟ ଯାତ୍ରାକୁ ଆମେମାନେ ପୁଣି ଦେଖିବୁ। ଏ ସଂସାର ମୁଖ୍ୟରୁ ପାରି ହେବୁ, ଏ କୃପା ସାଗରରୁ ପାରି ହେଇଯିବୁ, ଏ ବନ୍ଧ ବନ୍ଧନରୁ ପାରି ହେଇଯିବୁ। ହେ ଜଗନ୍ନାଥ, ହେ ମଣିମା, ହେ କୃପାମୟ, ହେ କରୁଣାମୟ, ଆପଣଙ୍କ ଦର୍ଶନ ପାଇବୁ। ସେଦିନ ଭକ୍ତ ଆପଣମାନଙ୍କର ଲୀଳା ବୁଝି ପାରିଲାନି ଯେ ଆପଣମାନଙ୍କର ଲୀଳା ନ ବୁଝି ଆପଣମାନଙ୍କୁ ସଦା ସର୍ବଦା ଘାଣ୍ଟି ହେଲା। କିନ୍ତୁ ପ୍ରଭୁ, ଆପଣ ପରା କୁହନ୍ତି, ଦର୍ଶନ ଦିଅନ୍ତି ଆପଣମାନଙ୍କର ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ। ଆପଣ ସଦା ସର୍ବଦା ଆପଣମାନେ କୃପା କରନ୍ତୁ ଏ ଜୀବ ଉପରେ। ପ୍ରଭୁ କହିଲା, ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ ତ ଭାଙ୍ଗିରେ ମୁହିଁ ଶରଣ ଗଲେ କର କାରଣ। ତବ ଚରଣାରବିନ୍ଦ ତଳେ ମୁଁ ଶରଣ ନେଉଛି ମଣିମା। ହେ କୃପାମୟ, ବିଶ୍ୱର ଏ ସଂସାର ବକ୍ଷରୁ ବିଶ୍ୱର ମହାମାରୀକୁ ଦୂରୀଭୂତ କରନ୍ତୁ ଆପଣ। ଆପଣଙ୍କର ଅରବିନ୍ଦ ନେତ୍ରକୁ ଦେଖିଲା ପରେ, ଆପଣଙ୍କୁ ଦେଖିଲା ପରେ ନଶ୍ୟନ୍ତି ସକଳ ରୋଗା। ଆପଣଙ୍କର ମୁଖକୁ ଦର୍ଶନ କଲେ ସବୁ ପ୍ରକାର ରୋଗ ବ୍ୟାଧି ନାଶ ହେଇଯିବ, ଏ ସଂସାରର ସମସ୍ତ ପ୍ରକାର ମହାମାରୀ ବିନାଶ ହେଇଯିବ। ମହାପ୍ରଭୁ, ଆପଣଙ୍କର ପୁନର୍ବାର ଜୀବ ଦର୍ଶନ ଲଭୁ, ଗରୁଡ଼ ପଛରେ ଆପଣଙ୍କର ଭବଦୀୟ ମୂର୍ତ୍ତିକୁ ଦର୍ଶନ କରୁ, ଆପଣମାନଙ୍କର ପତିତ ପାବନ ନେତ୍ରକୁ ଆମେ ଦେଖିଥାଉ। ରାମ ରହିମ କରିବନି କେଶୁ, କଛୁ ନେଇ କଛୁ ନେଇ କଛୁ ନେଇ ଫାସୁ, ଚାର ଲୋକ ରଚନାତ ନହିଁ ହେଇ ହୈରତ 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 ସେଇ। ପ୍ରଭୁ, ଆପଣ ପରା ସବୁ ବିନା ପାଦରେ ଚାଲିଲା ବାଲା, ବିନା ହାତରେ କାର୍ଯ୍ୟ କଲା ବାଲା, ବିନା ବାଣୀରେ କଥା କହିଲା ବାଲା। ସେଥିପାଇଁ ସନ୍ଥ କୁହନ୍ତି, ବିନୁ ପଦ ଚଲଏ ସୁନଇ ବିନୁ କାନା, କର ବିନୁ କରମ ରହି ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହି ଗାନ ବିନୁ ବାସ।
ଆପଣଙ୍କର ପାଦ ନେଇ ଆପଣ ଗମନ କରନ୍ତି, ସେଥିପାଇଁ କୁହନ୍ତି କଲା ପାଦ ନାହିଁ ସେ ଯେ ଗମନ କରଇ, ପାଦ ନାହିଁ ସେ ଯେ ଗମନ କରଇ, ପାଦ ନାହିଁ ସେ ଯେ ଗମନ କରଇ। ପ୍ରଭୁ ପାଦ ନାହିଁ, ସିଏ ଗମନ କଲା ବାଲା। ହେ କୃପାମୟ, ହେ କରୁଣାମୟ, ଆପଣ ପାଦ ନଥିଲା ବେଳେ ମଧ୍ୟ ଚାଲିପାରନ୍ତି। ପ୍ରଭୁ କଲା ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ। ଆଉ ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦୁ ମଣେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଆପଣ ସବୁ କଲାବାଲା ପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱର ଗତିର୍ଭର୍ତ୍ତାମ ପ୍ରଭୁ ସାଗି। ଆପଣ ଶ୍ରୀଦ ଶ୍ରୀଶ ଶ୍ରୀନିଧି ଶ୍ରୀ ବିଭାବନ, ଆପଣ ଜଗତର ସର୍ବତ୍ର ସ୍ୱତନ୍ତ୍ର। ଆପଣଙ୍କର ଏଇ ଅନିବାନ୍ଧବ ବାନ୍ଧବ, ଆପଣ ଦୀନବନ୍ଧୁର ବାନ୍ଧବ, ଆପଣ ଭକ୍ତ ଉର ବାନ୍ଧବ, ଆପଣ କୌଶଲ୍ୟାର ନନ୍ଦନ, ଆପଣ ଭକ୍ତ ଉର ପ୍ରାଣଧନ। ଆପଣ ଆମ ସଂସାରରେ ଆପଣ ଆପଣମାନଙ୍କର ସବୁ, ଆପଣ ଆପଣମାନଙ୍କର ପିତା, ଆପଣ ଆମମାନଙ୍କର ମା, ଆପଣ ଆମମାନଙ୍କର ବନ୍ଧୁ, ଆମ ଆପଣମାନଙ୍କର ସଖା, ଆପଣ ଆମର ସବୁ। ଆମର କିଏ ସଂସାରରେ ଅଛି ପ୍ରଭୁ? ନ ସୋଦର ଜନକ ଜନନୀ ନ ଜାୟା, ନୈବାତ୍ମଜಂ ଚକୁଳଂ ବିପୁଳଂ ବଳମ୍ବା, ସନ୍ଦୃଶ୍ୟତେ ନ ତିଳକୋପି ସହାୟକୋ ମେ, ତସ୍ମାତ୍ ତୁମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ ତୁମେବ ଶରଣଂ ମମ ଦୀନବନ୍ଧୁ। ନ ସୋଦର ଜନକ ଜନନୀ ନ ଜାୟା, ଆମର କେହି ନାହାନ୍ତି। ନୈବାତ୍ମଜಂ ଚକୁଳଂ ବିପୁଳଂ ବଳମ୍ବା, କିଏ ଅଛି ଆମ ବଂଶରେ? ଆପଣ ହେଉଛନ୍ତି ଆମର ସାହା, ଆପଣ ହେଉଛନ୍ତି ଆମର ଭରସା। ସେଥିପାଇଁ ଉଦାତ୍ତ କଣ୍ଠରେ ଆଜି ଉପନିଷଦ ଘୋଷଣା କରେ, କହିଲା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଆପଣ ହେଉଛନ୍ତି ଆମର ସବୁ, ଆପଣ ହେଉଛନ୍ତି ଆମର ଆରାଧ୍ୟ। ଆପଣ ବାପା, ଆପଣ ମା, ଆପଣ ବନ୍ଧୁ, ଆପଣ ବାନ୍ଧା, ଆପଣ ହେଉଛନ୍ତି ବାନ୍ଧବ, ଆପଣ ହେଉଛନ୍ତି ସଖା। ଏ ଜଗନ୍ନାଥ, ଆପଣ ହେଉଛନ୍ତି ସବୁ ପ୍ରଭୁ। ଏ ବିଶ୍ୱ ମହାମାରୀରୁ ଦୂରୀଭୂତ କରି ଆପଣମାନେ ଆପଣ ଆମକୁ ପୁନର୍ବାର ଦର୍ଶନ ଦିଅନ୍ତୁ। ଆପଣଙ୍କର କୃପାରୁ ଆମେ ବାରିଧାରାରୁ ଆମେ ବଞ୍ଚିତ ରହୁ। ହେ ଦୟାମୟ, ଆପଣଙ୍କର ଆଶୀର୍ବାଦରେ ଝରିପଡ଼ୁ କରୁଣାର ଅବିଶ୍ରାନ୍ତ ଧାରା। ପୃଥିବୀ ମଧୁମତୀ ହଉ, ସବିତା ମଧୁମାନ ହୁଅନ୍ତୁ, ପବନ ପରାଗବାୟୁ ହଉ, ଗଛଲତା ଫଳ ବୃକ୍ଷଲତା ଫଳ ପୁଷ୍ପରେ ସୁଶୋଭିତ ହୁଅନ୍ତୁ, ମାନବ ମନୁଷ୍ୟ ହଉ, ଜୀବନ ଭୋଗ ଭାଗ୍ୟମୟ ହଉ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଆପଣଙ୍କର କୃପା ଝରିପଡ଼ୁ, ଆପଣଙ୍କ କୃପା ଝରିପଡ଼ୁ, ଆପଣଙ୍କ କୃପା ଝରିପଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।